ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଦିଲ୍ଲୀରେ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛି ଜୈଶ। ବିହାରରୁ ମିଳିଛି ଅସ୍ତ୍ରଶସ୍ତ୍ର, ଜାମ୍ମୁ-କାଶ୍ମୀରର ଡିଜିପିଙ୍କ ବଡ଼ ଖୁଲାସା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଦେଶର ରାଜଧାନୀ ଦିଲ୍ଲୀରେ ଧମାକା କରିବାକୁ ଯୋଜନା କରୁଛି ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ। ଏନେଇ ଜାମ୍ମୁ-କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଡିଜିପି ଦିଲବାଗ ସିଂ ରବିବାର ଦିନ କହିଛନ୍ତି। ଦିଲବାଗ ସିଂ କହିଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ କାର୍ଯ୍ୟାଳୟର ଭିଡିଓ କରୁଥିବା ଜଣେ ଆତଙ୍କବାଦୀକୁ ଗିରଫ କରିବା ପରେ ଏନେଇ ଜଣାପଡ଼ିଛି। ଏହାସହ କାଶ୍ମୀରରେ ଆତଙ୍କବାଦୀ ବିହାରରୁ ଅସ୍ତ୍ରଶସ୍ତ୍ର କିଣାକିଣି ଆରମ୍ଭ କରିଦେଇଛନ୍ତି ବୋଲି ସେ ଖୁଲାସା କରିଛନ୍ତି। କାଶ୍ମୀରର କିଛି ଛାତ୍ର ଯିଏ ପଞ୍ଜାବରେ ପଢ଼ିବା ପାଇଁ ରହୁଛନ୍ତି, ସେମାନେ ଘାଟିରେ ଅବୈଧ ଉପାୟରେ ଅସ୍ତ୍ରର ଚୋରାଚାଲାଣ ସହାୟତା କରୁଛନ୍ତି। ତେବେ ଡିଜିପି ଲସ୍କର ଏ ମୁସ୍ତାଫା ଏବଂ ଟିଆର୍ଏଫ୍ର ଦୁଇ ଆତଙ୍କବାଦୀଙ୍କୁ ଗିରଫ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଲ୍ଇଏମ୍ ଏବଂ ଟିଆର୍ଏଫ୍ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଏବାର ମୁଖ୍ୟ ଶାଖା, ଯେଉଁଗୁଡ଼ିକର ମୁଖ୍ୟ ଲକ୍ଷ୍ୟ ନିଜର ଆତଙ୍କୀ କାର୍ଯ୍ୟକଳାପକୁ କାଶ୍ମୀରର ନାମ ଦେବା। ପୂର୍ବ ବର୍ଷ ଅଗଷ୍ଟରେ ମୁଣ୍ଡ ଟେକିଥିବା ଏଲ୍ଇଏମ୍ର ନେତୃତ୍ୱ ଗିରଫ ଆତଙ୍କବାଦୀ ମଲ୍ଲିକ କରୁଥିଲା। ସେ ଦୀର୍ଘଦିନ ହେବ ଜଣେ ସକ୍ରିୟ ଆତଙ୍କବାଦୀ ଭାବେ କାର୍ଯ୍ୟ କରୁଛି ବୋଲି ଡିଜିପି କହିଛନ୍ତି। ତେବେ ମଲ୍ଲିକ ଜମ୍ମୁରେ ଠିକଣା ଖୋଜୁଥିଲା, କାରଣ ଏଭଳି କରି କ୍ଷେତ୍ରରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଲାଇ ପାରିବ, ଏହା ସହ ଗୋଳା ବାରୁଦ ହାସଲ କରିପାରିବ। ଏହିସବୁ ଅସ୍ତ୍ରଶସ୍ତ୍ର ସୁଡ଼ଙ୍ଗ ମଧ୍ୟରେ ପାକିସ୍ତାନରୁ ଆସିଛି ବୋଲି ଡିଜିପି କହିଛନ୍ତି। ମଲ୍ଲିକ ଜୈଶର କମାଣ୍ଡର ଆଶିକ ନେଙ୍ଗ୍ରୁର ନିକଟତର ବୋଲି ଜଣାପଡ଼ିଛି। ପାକିସ୍ତାନରୁ ଖସିଯିବା ପୂର୍ବରୁ ନେଙ୍ଗ୍ରୁ ଓରଫ ଡକ୍ଟର ପାକିସ୍ତାନୀ ଏଜେନ୍ସିଙ୍କ ଇସାରାରେ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଲାଇଥିଲା। ତାର ନିର୍ଦ୍ଦେଶ କ୍ରମେ ମଲ୍ଲିକ ଦିଲ୍ଲୀ ଯାଇଥିଲା। ଏନ୍ଏସ୍ଏ ଡୋଭାଲଙ୍କ କାର୍ଯ୍ୟାଳୟରେ ଭିଡିଓ କରି ପଠାଇଥିଲା ବୋଲି ଡିଜିପି କହିଛନ୍ତି। ଏହା ଅର୍ଥ ମଲ୍ଲିକ ଦିଲ୍ଲୀରେ ହମଲା କରିବାକୁ ଉଦ୍ୟମ କରୁଥିଲା। ମଲ୍ଲିକର ଗିରଫ ପୋଲିସ ପାଇଁ ବଡ଼ ସଫଳତା ବୋଲି ସେ ମଧ୍ୟ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଦିଲ୍ଲୀରେ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛି ଜୈଶ ଆତଙ୍କବାଦୀ। ବିହାରରୁ ମିଳିଛି ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର। ତେବେ ଏହା କହିଛନ୍ତି ଜାମ୍ମୁ-କାଶ୍ମୀରର ଡିଜିପି ଏହି ଖୁଲାସା କରିଛନ୍ତି। ତେବେ ଏହାପରେ କ'ଣ ଆସିବ ଅପଡେଟ୍, ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।